ଦେଖନ୍ତୁ, ଆମେ ସମସ୍ତେ କାମ କରୁଛୁ, କିଏ ଯାତ୍ରାରେ କରୁଛି, କିଏ ଥିଏଟରରେ କରୁଛି, କିଏ ସିନେମାରେ କରୁଛି। ଖୋଲା କଥା, ପେଟ ପାଇଁ ସବୁ ନାଟ। ଥିଏଟରରେ ପଇସା ନଥାଏ। ଥିଏଟରରେ ଆମେମାନେ ନିଜେ ଆମ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆସୁ। ଯାବତୀୟ ଜିନିଷ ଜଞ୍ଜାଳ ଭିତରେ ଆମେ ପଶୁ, ଘରର ଗାଳି ଶୁଣୁ, ବାପା ମାଆଙ୍କର ଗାଳି ଶୁଣୁ, ନିଜର କାମ ଛାଡ଼ିକି ପଢ଼ା ହେଉ ବା କିଏ କେଉଁ ବିଜନେସ୍ କରୁଥିଲେ ସେ ସବୁ ଜିନିଷ ଛାଡ଼ିକିରି ବି ଆମେ ଆସି ଥିଏଟର କରୁ। ଯଦି ବାହାର ଲୋକକୁ ପଚାରିବେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ସେଥିରୁ ତୋତେ ମିଳୁଛି କ'ଣ? ଆଉ ଆମେ ଉତ୍ତରଟି ଏଇଆ ଦେଉ, ଶାନ୍ତି। ଏବେ ସେ ଶାନ୍ତିଟା କ'ଣ ଗୋଟେ ସାଧାରଣ ଲୋକକୁ ଆମେ ବୁଝେଇ ପାରିବୁନି। ସେ ଶାନ୍ତି କେବଳ ଗୋଟେ କଳାକାର ହିଁ ବୁଝିପାରିବ, କାହିଁକିନା ସେ ଜର୍ଣ୍ଣି ତାର, ସେ ଭୋକ ତାର, ସେ ଶୋଷ ତାର, ସେ କଷ୍ଟ ତାର। ସେ ନ ଖାଇବି ରାତି ଅନିଦ୍ରା ହେଇକି ବି ରହିବ, ସେଇ ଡାଇଲଗ୍ ହିଁ ଘୋଷୁଥିବ, ଡାଇଲଗ୍ ମନେ ପକାଉଥିବ। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଯାଇଥିଲି, ମୋତେ ଥିଏଟରରେ କୁହାଯାଇଥିଲା ଯେ 10 ଘଣ୍ଟା ପରିଶ୍ରମ କଲେ ତୁମେ ଗୋଟେ ମିନିଟ୍ର ଡାଇଲଗ୍ ଷ୍ଟେଜ୍ରେ କହିବ। ତ ଥିଏଟର ଜମା ବି ଇଜି ନୁହେଁ, କାହିଁକିନା ରିଟେକ୍ ନଥାଏ। କିନ୍ତୁ ଗୋଟେ ଆକ୍ଟରକୁ ବା ଯେଉଁମାନେ ଚାହାନ୍ତି ଯେ ଆମ ଜୀବନରେ ଆମେ କିଛି କରିବାକୁ ଚାହୁଁଛୁ, ତ ନିଶ୍ଚିତ ରୂପେ ସେମାନେ ପ୍ରଥମେ ତ ଥିଏଟରକୁ ହିଁ ଆସନ୍ତି। ଥିଏଟର ଆସିବା ଦ୍ୱାରା ନିଜର ବେସିକ୍ ଷ୍ଟ୍ରଙ୍ଗ ହୁଏ, ତାପରେ ସେମାନେ କ୍ୟାମେରା ଆକ୍ଟିଂ ଯେଉଁଟା କହୁଛନ୍ତି, ସିନେମା କିଏ ପାଇଁ ଯାଆନ୍ତି। ସେମିତି ଯାତ୍ରା ଉପରେ ଯଦି କହିବି, ଏମିତି ନାହିଁ ଯେ ଯାତ୍ରା, ମୋତେ ମଧ୍ୟ ଯାତ୍ରା ପାଇଁ ଅଫର୍ ଆସିଥିଲା। ମୁଁ ବି ଚାହୁଁଥିଲି, ମାନେ ସବୁ ମିଡ଼ିୟମରେ କାମ କରିବା ପାଇଁ ଚାହେଁ। କିନ୍ତୁ ଯାତ୍ରା ପାଇଁକା ନା, ଓଡ଼ିଶାର କଥା ଯଦି ମୁଁ ପଚାରିବି, ଓଡ଼ିଶା କଥା କହିଲେ ଆଜିକା ଡେଟ୍ରେ ଯାତ୍ରା କିଛି ଟାଇମ୍ ଆଗରୁ ଲାଗୁଥିଲା ସବୁଠାରୁ ବେଷ୍ଟ, କାହିଁକିନା ଆମର ଇଣ୍ଡଷ୍ଟ୍ରି ଚାଲୁନଥିଲା, ଥିଏଟରରେ ପଇସା ନାହିଁ, ତ ଯାତ୍ରାରେ ଭଲ ପଇସା, ସେଇଥିପାଇଁ ସମସ୍ତେ ସେଇ ଦିଗକୁ ଆଗେଇ ଗଲେ। ହଁ, ସବୁ ଜିନିଷ ସବୁ ଜାଗାରେ କିଛି କଳହ ହୁଏ, କିଛି ଭଲ ଥାଏ, କିଛି ଖରାପ ଥାଏ। ଏମିତି ନାହିଁ ଯେ ଯାତ୍ରାରେ କିଛି ହେଇଗଲା କି ଥିଏଟରରେ କିଛି ନାହିଁ କି ସିନେମାରେ କିଛି ନାହିଁ। ଆମକୁ ସବୁବେଳେ ଗୋଟେ ଜିନିଷ ହିଁ ଜାଣିବାର ଅଛି ଯେ ଯଦି ଗୋଟେ ଭଲ ମଣିଷ ହିଁ ଗୋଟେ ଭଲ କଳାକାରଟେ ହେଇପାରିବ, ଏଇଟା ମୁଁ ବିଶ୍ୱାସ କରେ। ତୁମକୁ ଯେଉଁ ମିଡ଼ିଆରେ ତୁମେ କାମ କରୁଛ ନା କାହିଁକି, ଏଇ ଜିନିଷଟାକୁ ମନେ ରଖି ହିଁ କାମ କରିବାକୁ ପଡ଼େ। ଆଉ ଯାତ୍ରା ଓଡ଼ିଶାରେ ଯାହା ସ୍ଥିତି ଅଛି, ମୁଁ ତ ଜାଣିବାରେ ବୋଧେ ଏକ ନମ୍ବରରେ ହିଁ ଯାତ୍ରାର ସ୍ଥିତି ଅଛି, ଯଦି ଆମେ ପଇସା ପକ୍ଷରୁ ଦେଖିବା, ଯେଉଁଥିରେ ଅଧିକ ପଇସା ମିଳେ ବା ଯାହା ହୁଏ। କିନ୍ତୁ ଆଜି ବହୁତ ବହୁତ ଧନ୍ୟବାଦ ଯେ ଆମ ଓଡ଼ିଶାରେ କିଛି ନୂଆ ଡିରେକ୍ଟରମାନେ ଆସିବା ପରେ, କିଛି ନୂଆ ଧରଣର ସିନେମା କରିବା ପରେ ଅଡ଼ିଏନ୍ସ ମାନେ ପୁଣି ଯାଉଛନ୍ତି, ଆମେ ମଧ୍ୟ ଯାଉଛୁ ଦେଖିବା ପାଇଁ, ଆମ ଓଡ଼ିଆ ସିନେମା ଦେଖିବା ପାଇଁ। ଆଗକାଳରୁ ଗୋଟେ ଜମାନା ଥିଲା ଯେତେବେଳେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବେଙ୍ଗଲ ଇଣ୍ଡଷ୍ଟ୍ରି ବାକି ସବୁଠାରୁ ଏକ ନମ୍ବରରେ ଥିଲା, ଯେତେବେଳେ 96 କି 2000 କଥା ମୁଁ କହୁଛି ନାହିଁ। କିନ୍ତୁ ତା ଆଗରୁ ତାପରେ ଅଲ୍ ଅଫ୍ ସଡନ୍ ଏମିତି କିଛି ହେଲା ଯେ ଆମେ ଓଡ଼ିଆ ଗୀତ ଆମ ସାଙ୍ଗସାଥିଙ୍କ ସହିତ ଗଲେ ବି ଗାଡ଼ିରେ ଶୁଣିଲେ, ଏ ଓଡ଼ିଆ ଗୀତ କ'ଣ ଲଗାଉଛୁ, ଏଇ ଟାଇପ୍ର କଥା କହୁଥିଲେ। କିନ୍ତୁ ଆଜି ଦେଖିଦିଅନ୍ତୁ, ଯେଉଁଠିକି ଯାଉଛନ୍ତି, ଯାହା ବି କରୁଛନ୍ତି, ସବୁଠି ଓଡ଼ିଆ ଗୀତ ହିଁ ବାଜୁଛି। ଓଡ଼ିଆ ଗୀତ ବାହାରୁ ବି ଆସିକି ଲୋକ ଓଡ଼ିଆ ଗୀତ ହିଁ ଶୁଣୁଛନ୍ତି। ତ ଆମେ ବହୁତ ଗର୍ବିତ ଯେ ଆମ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି। ଆଉ ଆମେମାନେ ଅପେକ୍ଷାରେ ଅଛୁ ଆମ ଯେଉଁ ଆଗ ଧାରରେ ଯେଉଁ ଅଛନ୍ତି ଡିରେକ୍ଟର ମାନେ, ତାଙ୍କର କଲ୍କୁ କେଉଁଦିନ ଆମକୁ ଟିକେ ସୁଯୋଗ ମିଳିବ, ଆମେ ବି ସିନେମାରେ କରିବୁ, ଆମେ ବି ଆମ ବାପା ମାଆଙ୍କୁ ନେଇ ଟିକେ ଦେଖେଇବୁ, ଆଉ ଭଲ କାମ କରିକି ଆମ ସମସ୍ତେ ମିଶିକି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇପାରିବା, ବାସ୍ ଏଇ ଆମ ସ୍ୱପ୍ନ। ନମସ୍କାର, ମୋ ନାଁ ପାର୍ଥସାରଥୀ ବେହେରା। ଆଉ ମୁଁ ଏ ଆକ୍ଟିଂ ଫିଲ୍ଡରେ ପ୍ରାୟ 7 ବର୍ଷ ହେଲା କାମ କରି ଆସୁଛି। କିନ୍ତୁ ପ୍ରତ୍ୟେକ କଳାକାର ଜୀବନରେ ତା'ର ଗୋଟେ ଭୋକ ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ କେବେ ସିଏ ବି ଏମିତି କିଛି ଗୋଟେ କାମ କରିବ, ଯେଉଁ ଜିନିଷକୁ ଦେଖିକି ଦର୍ଶକ ପ୍ରଶଂସା କରିବେ, ତା ପାଇଁ ବି ଟିକେ ତାଳି ମାରିବେ। ଆଉ ୟାଠାରୁ ବଡ଼ ଭୋକ, ମୁଁ ଇଏ ଭୋକଟାକୁ ତ ଜଗନ୍ନାଥଙ୍କର ମହାପ୍ରସାଦ ସହିତ ତୁଳନା କଲେ ବି ଅତ୍ରୁଟି ହେବ ନାହିଁ ଗୋଟେ କଳାକାର ଜୀବନରେ, କହିବି ମୁଁ ଗୋଟେ କଳାକାର ପାଇଁ। ଆଉ କେଉଁଠି ନା କେଉଁଠି ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଆଉ ଯାହା ବି ଅଡ଼ିଏନ୍ସମାନଙ୍କ ରେସ୍ପନ୍ସ ମୁଁ ପାଇଛି ଏପର୍ଯ୍ୟନ୍ତ ନେଇକି, ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ବ୍ଲେସ୍ଡ କି ମୋତେ ସତ୍ୟ ସାର୍ଙ୍କ ଭଳିଆ ଜଣେ ଟିଚର୍ ମିଳିଲେ, ଯେ ମୋର ଏତେ ବର୍ଷର ଭୋକକୁ ଆଜି ମେଣ୍ଟେଇବାରେ ମୋତେ ସାହାଯ୍ୟ କରିଛନ୍ତି। ଖାଲି ସତ୍ୟ ସାର୍ ନୁହନ୍ତି, ଆମେ ସବୁ କଳାକାରମାନେ ଏତେ ଭାଗ୍ୟବାନ ଯେ ଆମେ ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛୁ ଯେଉଁଠି ସତ୍ୟ ସାର୍, ଦର୍ପ ସାର୍ ଆଉ ସୁବୋଧ ସାର୍, ଆମେ ତିନି ତିନି ଜଣ ଓଡ଼ିଶାର ବହୁତ ପ୍ରସିଦ୍ଧ ଡିରେକ୍ଟରମାନଙ୍କ ସହିତ କାମ କରୁଛୁ। ତାଙ୍କ ଅଣ୍ଡରରେ, ତାଙ୍କ ଗାଇଡ଼ାନ୍ସରେ ଆମେମାନେ କାମ କରିବାର ସୁଯୋଗ ପାଉଛୁ। ତ we are very blessed for that. ଆଉ ନାଟକ ବିଷୟରେ କ'ଣ କହିବି, ଆପଣ ତ ଭଲ ଭାବରେ ଜାଣିସାରିବେଣି। ଏବଂ ଇନ୍ଦ୍ରଜିତ ବାଦଲ ସରକାରଙ୍କର ପ୍ଲେ ନାଟକ ବିଷୟରେ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନାହିଁ, ଆପଣ ଦେଖିସାରିଛନ୍ତି। ବାସ୍ ଏତିକି କହିବି କି ଓଡ଼ିଶାରେ ଅନ୍ୟ ଯେଉଁମାନେ ବି ଅଛନ୍ତି, ଯେଉଁ ଡିରେକ୍ଟରମାନେ ଅଛନ୍ତି, ଟିକେ ଥରେ କଳାକାରମାନଙ୍କୁ ବି ଦେଖନ୍ତୁ। ଆଉ ଯେମିତି ଆମର ଟ୍ରେଣ୍ଡ ଚେଞ୍ଜ ହେଲା, ମୁଁ ତ ଆଗରୁ ଆପଣ ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି, ଆହେ ନୀଳଶୈଳ ନାଟକ ବହୁତ ଫେମସ୍ ହେଇଛି ଓଡ଼ିଶାରେ, ଆଉ ମୁଁ ସେଥିରେ ଅମିନ ଚାନ୍ଦର ଚରିତ୍ରଟି କରିଆସୁଛି। କିନ୍ତୁ ସେ ନାଟକ ଜଗନ୍ନାଥଙ୍କର ଗୋଟେ କାର୍ଯ୍ୟରେ ମୁଁ ଗୋଟେ ଅଂଶ ହୋଇପାରିଥିବାରୁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଥିଲି। କିନ୍ତୁ ଏ ନାଟକରେ ମୁଁ ମୋ ନିଜର ଯେଉଁ ଜର୍ଣ୍ଣି ଆକ୍ଟିଂ କ୍ୟାରିୟରରେ ଯେବେଠୁ ପାଦ ପକେଇଛି, ସେଠୁ ଏ ପର୍ଯ୍ୟନ୍ତର ଜର୍ଣ୍ଣିର ଯେଉଁ ଭୋକଟା ସମ୍ପୂର୍ଣ୍ଣ ରୂପେ ତ ମିଟିନି, କଳାକାର କେବେ ମିଟିବ ବି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଟିକେ ମୁଁ ସେତିକି ଛୁଇଁ ପାରିଛି, ଆଉ ଯେଉଁଥିପାଇଁ କି ମୁଁ ଆଜି ବହୁତ ଖୁସି ଅଛି। ବାସ୍ ଏତିକି କହିବି, ଆଉ ଆପଣମାନଙ୍କର ଆଶୀର୍ବାଦ ଚାହିଁବି ଯେ ଜୀବନରେ ଆଗକୁ ବହୁତ ଭଲ କାମ ଆଉ କରିପାରେ, ଓଡ଼ିଶାରେ ଗୋଟେ ଭଲ କଳାକାର ହେଇକି ଜନ୍ମ ହେଇପାରେ।
ଆଚ୍ଛା, ନାଟକରେ ଯଦି ଦେଖିବା ଅନେକ ଆପଣଙ୍କୁ ସଂଳାପ କହିବାକୁ ପଡ଼େ, ଏମିତି କିଛି ସଂଳାପ ମନରେ ଅଛି ଯୋଉଟାକି ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁଛି ଏବଂ ଦର୍ଶକମାନଙ୍କ ହୃଦୟକୁ ମଧ୍ୟ ଛୁଇଁଥିବ ବୋଲି ଆପଣ ଆଶା କରିବେ?
ଜୟ ଜଗନ୍ନାଥ। ସଂଳାପ ତ ଆଜ୍ଞା ହୁଏତ ଏବେ କହିଲେ ଭୁଲ ହେଇଯାଇପାରେ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ theatre is a director medium, retake ନଥାଏ। ତଥାପି ଯଦି କହିବେ ଚେଷ୍ଟା କରିବି। କିନ୍ତୁ ଲାଷ୍ଟ ଡାଇଲଗ୍ ଯେତେବେଳେ ଆମେମାନେ କରୁଥିଲୁ, ଇନ୍ଦ୍ରଜିତ ଯେତେବେଳେ ତାର ନିଜର ଜର୍ଣ୍ଣି କଥା କହୁଛି, ତା ଯେତେବେଳେ ମାନସୀ ସହିତ କରୁଛି ଯେ କହୁଛି ଥା କ୍ୟୁଁ ନାହିଁ, मैं खुद था, मैं स्वप्न देखा करता था मानो जैसे एक उज्जवल उल्का की तरह, मैं दिशाओं को भेद कर ऊपर उठकर आया हूँ, आकाश के इस कोने से उस कोने तक, ऊपर और ऊपर सिर्फ उठता ही जा रहा हूँ, तब तक जब तक इस ज्वाला की अग्नि जलकर भस्म ना हो जाए। ତ ସମ୍ପୂର୍ଣ୍ଣ ନାଟକରେ ମୋର ଫେଭରେଟ୍ ଡାଇଲଗ୍ଟି ଏଇ ସଂଳାପଟି ବୋଲି ମୁଁ ମନେ କରୁଛି। ଆଉ ବାକି ଆପଣ
ଦୁଇ ଦୁଇଟି ଭାଷାରେ ନାଟକଟି ପରିବେଷଣ ହେଉଛି, ଓଡ଼ିଆରେ ଭାଷାରେ ସରିଛି, ଆଜି ହିନ୍ଦୀରେ ମଧ୍ୟ ହେଉଛି। ଦୁଇଟା ଯାକରୁ ଆପଣଙ୍କୁ କୋଉଟା ବେଶୀ କମ୍ଫର୍ଟେବୁଲ ଲାଗିଲା?
ଦେଖନ୍ତୁ, କମ୍ଫର୍ଟେବୁଲ୍ ଲାଗିବାଟା ହିଁ କଥା ନଥାଏ। ସାର୍ କୁହନ୍ତି ଯେ ଯଦି ତମେ ଓଡ଼ିଆ ପିଲା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଓଡ଼ିଆ, ଆମର ଡିକ୍ସନ୍ ଉପରେ ଆମକୁ କାମ କରିବାକୁ ପଡ଼ିବ, ଆସେଣ୍ଟ ପ୍ରୋବ୍ଲେମ୍ ରହିବ ହିନ୍ଦୀ ଉପରେ, ଆମେ ଯେତେ ଟ୍ରାଏ କଲେ ବି ସେଇଟା ସମ୍ପୂର୍ଣ୍ଣ ରୂପେ ହେଇପାରିବ ନାହିଁ। ତା'ର ମୂଳ କାରଣ ହେଉଛି ଆମ ସର୍କଲ୍। ଆମେ ରାତି ପାଇଲେ ଡେଲି ହିନ୍ଦୀରେ କେହି କଥାବାର୍ତ୍ତା କରୁନାହୁଁ, ଆମେ ଓଡ଼ିଆରେ ହିଁ କଥାବାର୍ତ୍ତା କରୁଛୁ। ଇଭେନ୍ ଯେଉଁମାନେ NSD ବି ପାସ୍ ଆଉଟ୍ ହେଇକି ଯାଆନ୍ତି, ସେମାନେ ବର୍ଷ ବର୍ଷ ଧରି ମୁମ୍ବାଇ ଡେଲିରେ ଥିଏଟର କରୁଛନ୍ତି, କାମ କରୁଛନ୍ତି, ତା ସତ୍ତ୍ୱେ ବି ତାଙ୍କର ହିନ୍ଦୀ ଭାଷା ଜଣାପଡ଼ିଯାଏ ଯେ ନାଇଁ ଇଏ ହିନ୍ଦୀ ଲୋକ ନୁହେଁ ବୋଲି। ତଥାପି ଆମେମାନେ ଗୋଟେ ପ୍ରୟାସ କରିଛୁ, ଗୋଟେ ସ୍ୱପ୍ନ ନେଇକି ଆଗକୁ ବଢ଼ିଛୁ ସାର୍ଙ୍କର ପରମିସନରେ ଯେ ସାର୍ ପ୍ରତ୍ୟେକ କଳାକାର ଚାହେଁ ଯେବେ ଆମେ ଫିଲ୍ଡକୁ ଆସୁ ଆମେ ବି ଦିନେ ମାୟାନଗରୀ ଯିବୁ, ମୁମ୍ବାଇ ଯିବୁ, କାମ କରିବୁ। ତ ସେଥିପାଇଁ ଗୋଟେ ହିନ୍ଦୀର ପ୍ରୟାସ ଆମମାନଙ୍କର ଗୋଟେ ଆଟେମ୍ପ୍ଟ ଥିଲା ଯେ ଆମେମାନେ କେମିତି ହିନ୍ଦୀ କହିପାରୁଛୁ, ଅଡ଼ିଏନ୍ସ ମାନେ କେତେ ଦୂର ତାକୁ ଆକ୍ସେପ୍ଟ କରୁଛନ୍ତି, ଶୁଣିବାକୁ କେମିତି ଲାଗୁଛି, ଆମେ ଏଇ ଜିନିଷକୁ ଓଡ଼ିଆ ପିଲା ହେଇକି ପ୍ରାକ୍ଟିସ୍ କରିପାରିବୁ ନା ନାହିଁ, ବା ଏ ପ୍ରକାର ଅନ୍ୟ ଆଉ କିଛି ନାଟକ ଆମେମାନେ ଟ୍ରାଏ କରିକି ଲୋକଙ୍କୁ ଦେଖେଇ ପାରିବୁ ନା ନାହିଁ। ତ ଆମର ଏଇଟା ଗୋଟେ ପ୍ରୟାସ ଥିଲା ହିନ୍ଦୀ ନାଟକକୁ ନେଇକି। ବାକି ଓଡ଼ିଆ ନାଟକ ନିଶ୍ଚିତ ଆମେ ଓଡ଼ିଆ, ଆମ ଗର୍ବ, ଆମ ଭାଷା, ତ ଓଡ଼ିଆ ନାଟକ ତ ଆମେ ସମସ୍ତେ କରିଆସୁଛୁ, ସେଇଟା କରୁଛୁ। କିନ୍ତୁ ଯଦି ଆମେ ହିନ୍ଦୀ ନାଟକ ବି କରୁଛୁ, ଯଦି ଆମେ ସ୍ୱପ୍ନ ଦେଖୁଛୁ, ତାହେଲେ ଉଚ୍ଚତାର ସହିତ ସେ ଜାଗାକୁ କାହିଁ ନ ଦେଖିବୁ, ଖାଲି ଏଠି କାହିଁ ଦେଖିବୁ? ଆମେ ଓଡ଼ିଆ ହିସାବରେ ଆମ ଇଣ୍ଡଷ୍ଟ୍ରି ବି କାମ କରିବାକୁ ଚାହୁଁଛୁ, ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋଥ୍ କରିବ ସେଇଟା ବି ମାନେ ଚାହୁଁଛୁ, କିନ୍ତୁ ତା ସହିତ ଆମେ ସେ ସ୍ୱପ୍ନକୁ କେବେ ଛାଡ଼ିବାକୁ ଚାହୁଁନୁ। ଆମେ ଏଇଠି କାମ କରିବୁ, ଓଡ଼ିଆରେ କାମ କରିବୁ, କିନ୍ତୁ ସେଠି ଆମ ନାଁ ବାଜିବା ଦରକାର, ସେ ହିନ୍ଦୀ ହଉ କି ଓଡ଼ିଆ ହଉ। ଯେତେବେଳେ ଅଡ଼ିସନ୍ଟେ ଦେବୁ ଆମେ ହିନ୍ଦୀ ବି କ୍ରାକ୍ କରିପାରିବୁ, ଓଡ଼ିଆ ବି କରିପାରିବୁ। ବାସ୍ ସେଇ ଇଚ୍ଛା ଆଉ ପ୍ରୟାସ ଆମର ଜାରି ରହିଛି।
ଧନ୍ୟବାଦ।
ନମସ୍କାର, ମୁଁ ସ୍ନିଗ୍ଧା ମହାନ୍ତି। ମାନସୀ କ୍ୟାରେକ୍ଟରରେ ଆପଣ ମୋତେ ଦେଖୁଥିଲେ ନାଟକରେ। ମୁଁ ସବୁ thanks ମୋ ସାର୍ ସତ୍ୟବ୍ରତ ସାର୍ଙ୍କୁ ଦେବାକୁ ଚାହୁଁଛି, କାହିଁକିନା ସେ ଯେତେବେଳେ ସେ ଭାବିଲେ କି ଆମେ ଗୋଟେ ନୂଆ ଇନିସିଏଟିଭ୍ କରିବା ହିନ୍ଦୀରେ କରିବା ପାଇଁ, କାହିଁକିନା ଆମ ଓଡ଼ିଶାରେ ଓଡ଼ିଆ ନାଟକ ହେଇ ଆସୁଛି। ଆଉ ସାର୍ ଯେତେବେଳେ ଫାଷ୍ଟ କହିଥିଲେ, ଆମେ ବି ପର୍ପୋଜ୍ ଦେଇଥିଲୁ ସାର୍ଙ୍କୁ କି ନାଇଁ ସାର୍, ଆମେ ଟ୍ରାଏ କରିବା। ବଟ୍ ସାର୍ କହିଥିଲେ କି ହେବ କି ହେବନି, ଆଣ୍ଡ ଆମ ଭିତରେ ବି ସେତିକି କ୍ୱେଶ୍ଚିନ୍ ଥିଲା କି ଆମେ ହିନ୍ଦୀରେ କରିପାରିବୁ କି କରିପାରିବୁନି, because ଆପଣ ଜାଣିଛନ୍ତି ଆମର ରିଜୋନାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ତ ସମସ୍ତେ କମ୍ଫର୍ଟେବୁଲ୍ ଓଡ଼ିଆରେ, ଆଉ ଲୋକ ବି ଯେତିକ ଦେଖିବାକୁ ଆସିବେ ତ ଓଡ଼ିଆରେ ହିଁ ଦେଖିବାକୁ ଆସିବେ। ତ ହିନ୍ଦୀକୁ ସେତିକି ପ୍ରାୟୋରିଟି ଓଡ଼ିଶାରେ ମିଳିବ ୟା ଫିର୍ ଓଡ଼ିଆ ଲୋକ ତାକୁ ପସନ୍ଦ କରିବେ କି ନାହିଁ, ତ ସେଇଟା ମାଇଣ୍ଡରେ ଚାଲୁଥିଲା। ବଟ୍ ବହୁତ ଜିନିଷ ଭିତରେ ହିଁ ଆମେ ମାନେ ଫିକ୍ସ କଲୁ ମାଇଣ୍ଡରେ, ଆଉ ସାର୍ ବି କହିଲେ କି ଠିକ୍ ଅଛି, ଆମେ ପିଲାମାନେ ବି ସମସ୍ତେ କହିଲୁ କି ଠିକ୍ ଅଛି, ହିନ୍ଦୀରେ କରିବା, ଦେଖିବା ଫାଷ୍ଟ ଗୋଟେ ଇନିସିଏଟିଭ୍ ନେଇକି କି କ'ଣ ହେଉଛି। ତ ଯେତେବେଳେ ଆମର ହିନ୍ଦୀ ପ୍ଲେ ଷ୍ଟାର୍ଟ ହେଲା, ଓଡ଼ିଆ ବି ସେତେବେଳେ ସାଇମଲ୍ଟାନିୟସଲି ଆମର ରିହର୍ସାଲ୍ ବି ହେଉଥିଲା, ତା ସହିତ ଆମର ଡାଇଲଗ୍ ଯାହା ବି ଯାହା ପ୍ରାକ୍ଟିସ୍ କରିବାର ଥିଲା ହେଉଥିଲା। ଆଣ୍ଡ କହିବାକୁ ଗଲେ ସାର୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି, because ସେ ବାହାରେ ଥିଲେ ତ ତାଙ୍କର ହିନ୍ଦୀ ବହୁତ କ୍ଲିୟର, ତ ସେ ଆମକୁ ବହୁତ ହେଲ୍ପ କରିଛନ୍ତି ହିନ୍ଦୀରେ ଯାହା ବି ଡିକ୍ସନ୍। ଆମର ଜଣେ ଯିଏ ମ୍ୟୁଜିକ୍ରେ ଥିଲେ ବରଦାନ ବୋଲି, ସେ ଜଣେ ଆମର କଲିଗ୍, ସିଏ ଯେହେତୁ ଏଠିକାର ନୁହଁ ବାହାର, ସିଏ ଆମକୁ ହିନ୍ଦୀରେ ବହୁତ ହେଲ୍ପ କରିଛନ୍ତି। ଆଉ ଏମିତି ହେଇକିନା ଆମେ ବହୁତ ଡିକ୍ସନାରୀ ଫଲୋ କରିକି ଆଣ୍ଡ ଅଲ୍ କେମିତି ଡିକ୍ସନ୍ ଠିକ୍ ରହିବ ତାକୁ ଦେଖିକିନା ଆମେ ହିନ୍ଦୀରେ କଲୁ। ଆଣ୍ଡ ମୋତେ ଖୁସି ଲାଗୁଛି କି ଆମେ ସେଇଟା କରିପାରିଲୁ, ବାସ୍ ସେତିକି କହିବି।
ସମାଜ ଏଥିରୁ କ'ଣ ଶିଖିବାକୁ ପାଇବ?
କହିବାକୁ ଗଲେ ଏଇଟା ଗୋଟେ ୟୁଥ୍ର ଲାଇଫ୍ ବିଷୟରେ, କାହିଁକିନା ଆପଣ ଜାଣିଛନ୍ତି ଏବେକାର ଜେନେରେସନ୍, ଏବେକାର ନୁହଁ ଆପଣଙ୍କ ଲାଇଫ୍ରେ ବି ଆପଣ ଫିଲ୍ କରିଥିବେ କି ବେଳେବେଳେ କିଛି ଜିନିଷ ମାଇଣ୍ଡରେ ବହୁତ ପଶିକି ରହେ, ଟେନସନ୍ ରହେ, ଗୋଟେ ପିଲା କିଛି କରିବାକୁ ଚାହୁଁଥାଏ ବଟ୍ କିଛି ସିଚୁଏସନ୍ ପାଇଁ ସେ କରିପାରେନି, ସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବାନି। ତ ଇନ୍ଦ୍ରଜିତର କ୍ୟାରେକ୍ଟର ସେଇ ଟାଇପ୍ର, ସେ ବହୁତ କିଛି କରିବାକୁ ଚାହିଁଛି ବଟ୍ ମାନେ କହିବାକୁ ଗଲେ ଲାଇଫ୍ର ଯେଉଁ ଜିନିଷଟା ସେ ସେଥିରୁ ବାହାରିବାକୁ ଚାହିଁଛି, ବଟ୍ ସେ କେବେ ହାରିନି। ଆଉ ସେଇଥିପାଇଁ ଇନ୍ଦ୍ରଜିତ ଏବଂ ଇନ୍ଦ୍ରଜିତ ନାଁ ଦିଆହେଇଛି, because Amal Bimal କମଲଙ୍କର କ୍ୟାରେକ୍ଟର ଅଲଗା ଥିଲା ଆଣ୍ଡ ଆର କ୍ୟାରେକ୍ଟର ଅଲଗା ଅଛି। ଆଣ୍ଡ ମାନସୀ ଯିଏ, ସିଏ ଇନ୍ଦ୍ରଜିତର ଗୋଟେ ସପୋର୍ଟ ପଏଣ୍ଟ, ତାକୁ ସେ ସବୁ ଫେଜ୍ରେ ତା ଲାଇଫ୍ରେ ସପୋର୍ଟ କରିଛି। ବାସ୍।
ହିନ୍ଦୀରେ ମୁଁ ପ୍ରଥମେ ଏଟାକୁ ଓଡ଼ିଆରେ କଲି। ଲାଷ୍ଟ ୱିକ୍ ଆଜି ଦିନରେ, ମାନେ କି ଲାଷ୍ଟ 18 ତାରିଖ ଦିନ ଆମେ ଏଟାକୁ ଓଡ଼ିଆରେ ପ୍ରଥମେ ପ୍ରସ୍ତୁତ କଲୁ, କାରଣ ମୁଁ ଓଡ଼ିଆ, I M ଶୁଦ୍ଧ ଓଡ଼ିଆ। ସୋ ଓଡ଼ିଆରେ କରିବା ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଆରେ କଲୁ। ଆଉ ହିନ୍ଦୀରେ ଆମେ ଏଇଥିପାଇଁ କଲୁ ଯେ ନାଟକ ରିଜନାଲ୍ ନୁହଁ, ନାଟକ ଭାଷା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ବାହାରକୁ ଯିବାକୁ ହେଲେ ଆମକୁ we have to communicate either in English or in Hindi. Odia nobody will understand. ଆଉ ମୁଁ ନାଟକକୁ ଓଡ଼ିଶା ଭିତରେ କାହିଁକି ସୀମିତ କରି ରଖିବି? ସୋ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ପ୍ଲେ କରିବା ପାଇଁ ଆମେ ତାକୁ ଲୋକମାନେ ବୁଝିବା ପାଇଁ, ଅନ୍ୟ ଦେଶର ଲୋକମାନେ ବୁଝିବା ପାଇଁ, ଜାଣିବା ପାଇଁ କି ଓଡ଼ିଶାରେ କିଭଳି ଭାବରେ ନାଟକ ହେଉଛି, ସେଇଥିପାଇଁ କି ମୁଁ ହିନ୍ଦୀରେ କରିଛି। ଅଦରୱାଇଜ୍ ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା ପଛରେ।
କ'ଣ ନାଟକର ମହତ୍ତ୍ୱ ଥିଲା ଆଉ କ'ଣ ଦର୍ଶକ ଶିଖିବାକୁ ମିଳିଲା?
ଇଏ ନାଟକ ଆମ ସମସ୍ତଙ୍କର ଜୀବନର ନାଟକ, ଇଏ କହିବାକୁ ଗଲେ ଆମ ସମସ୍ତଙ୍କର ଆତ୍ମକଥା। ଏଥିରେ ଅମଲ, ବିମଲ, କମଲ ତିନିଟା କ୍ୟାରେକ୍ଟର, ଯେଉଁଟାକି ଆମ ସମସ୍ତ କମନ୍ ମ୍ୟାନ୍କୁ ରିପ୍ରେଜେଣ୍ଟ କରୁଛି। ଆଉ ଇନ୍ଦ୍ରଜିତ ଯେ ଟିକେ ଅଲଗା ଚିନ୍ତା କରୁଛି, ଯେ ବହୁତ ସମ୍ବେଦନଶୀଳ, ତ ଛୋଟ ଛୋଟ ଘଟଣା ତାକୁ ଡିଷ୍ଟର୍ବ କରୁଛି। ସେ ଦୁଇଟା କ୍ୟାରେକ୍ଟର ଭିତରେ ଗୋଟେ ଡାଇଲେକ୍ଟିକ୍ସ, ୟାନିକି ଦ୍ୱନ୍ଦ୍ୱ, ଗୋଟେ ବିରୋଧାଭାସ ନାଟକରେ ପ୍ରସ୍ତୁତ ଆମେ କରିବାକୁ ଚେଷ୍ଟା କରିଛୁ।
ତ ଦର୍ଶକ କେତେ ଆଦୃତ ହେଲା?
ସେଇଟା ଦର୍ଶକକୁ ପଚାର ହେବ, ମୁଁ ତ ପରଫର୍ମ କରୁଥିଲି, ମୁଁ କେମିତି କହିବି?
ସାର୍, ଆଗାମୀ ଦିନରେ ନାଟକକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍?
ନାଟକର ମୁଁ ଲକ୍ଷ୍ୟ ରଖିଛି, ମୋ ପାଇଁ ନାଟକ ଆଜ୍ଞା ଅକ୍ସିଜେନ୍। ମୁଁ ଲକ୍ଷ୍ୟ ରଖିବି କ'ଣ, ବିନା ନାଟକରେ ମୁଁ ବଞ୍ଚିପାରିବିନି ଆଜ୍ଞା। ସୋ ଆପଣ ଯେମିତି ଖାଉଛନ୍ତି, ଖାଇବା ବହୁତ ଇମ୍ପୋର୍ଟାଣ୍ଟ, ଏୟାର ନେବା ବହୁତ ଇମ୍ପୋର୍ଟାଣ୍ଟ, ସେଇଭଳି ଭାବରେ ଆମମାନଙ୍କୁ ନାଟକ କରିବା ବହୁତ ଇମ୍ପୋର୍ଟାଣ୍ଟ। ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ମୋ ବଞ୍ଚିବା। I will survive, I will live with play. ତା ଭିତରେ ଯାହା ଦର୍ଶକକୁ ଯେତିକି ମିଳୁଛି। ସୋ ମୁଁ ଯଦି ମୋତେ ପଚାରନ୍ତି, ମୁଁ ନାଟକ ମୁଁ ନିଜ ପାଇଁ କରେ, ପରେ ମୁଁ ଅଡ଼ିଏନ୍ସ କଥା ଚିନ୍ତା କରିବି। ମୋତେ ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ କରିଛି ମୁଁ କରିବି ନାହିଁ। ଆଉ ମୁଁ once I got satisfied, my audience will definitely get something out of it. That is my contribution.
Sir, ଏ ନାଟକରେ ଏମିତି କିଛି ସଂଳାପ ଅଛି ଯୋଉଟାକି ଆପଣ ନିଜେ ମଧ୍ୟ ଆନ୍ଦୋଳିତ ହୁଅନ୍ତି, ସେମିତି ଆମ ଦର୍ଶକ କିଛି ଜାଣି?
ନା, ବର୍ତ୍ତମାନ ସଂଳାପ ମନେ ପଡ଼ିବ ନାହିଁ, କାରଣ ମୁଁ ପରଫର୍ମାନ୍ସ କଲା ପରେ ଆଉ ସେଗୁଡ଼ାକ ନା ମୁଁ କହିପାରିବିନି ଆଜ୍ଞା।
ତଥାପି
ମୋର ବିଲକୁଲ ଆଉ ନାଟକ ଭୁଲିଗଲି ନା, ମୁଁ କହିପାରିବିନି ଏଇଟା।
ସୋସିଆଲକୁ ଭଳି।
ନା, ମୁଁ ଅନ୍ୟ ଆକ୍ଟରଙ୍କୁ ପଚାରୁଥିଲି।
ଆଚ୍ଛା, ହଉ, thank you sir.
Thank you very much, thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।